ବିଧାନସଭା କା ବୋପାର ନୁହେଁ।
ଏ ସରକାର ଗୋଟେ ନାକାରା ସରକାର, ଏ ସରକାର ଗୋଟେ ବେଇମାନ ସରକାର।
ଏ ମୋହନ ମାଝୀ ଚୋର ଡକାୟତ, ଏ ବାବୁ ସିଂ ଚୋର ଡକାୟତ ଥିଲା, ଏମାନେ ନ୍ୟାୟ ଏମିତି ଦିଆଯାଏ?
ଦେଖ ସେ ମୁଖ୍ୟମନ୍ତ୍ରୀ, ଛି ଛି ଛି, ତୋର ମା ଭଉଣୀ।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜିର ଲୋଅର ପିଏମ୍ଜିରୁ ଭିଡ଼ିଓଟି କରୁଛି, ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ଭିଡ଼ିଓଟି। ମୋ ପଛପଟେ ଦେଖିପାରୁଥିବେ ଆମର ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, କେତେ ବଡ଼ ପ୍ଲାଟୁନରେ ଛିଡ଼ା ହେଇଛନ୍ତି ପୋଲିସ ଭାଇମାନେ ଏଇ ଖରାରେ କାହିଁକି ଛିଡ଼ା ହେଇଛନ୍ତି ଆପଣମାନେ ଜାଣିଥିବେ। କଂଗ୍ରେସ ଆଜି ଗୋଟେ ରାଲି ଦେଇଛି, ରାଲି ଡାକରା ଦେଇଛି। ତାଙ୍କର ଯେଉଁ ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରାଯାଇଛି, 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି, ସେଇଥିପାଇଁ ସେମାନେ ଗୋଟେ ଇଏ କରାହେଇଛନ୍ତି। ସେମାନେ ବିଧାନସଭା ଚାଲ ପାଇଁ ଗୋଟେ ନାରା ଦେଇଛନ୍ତି। ବିଧାନସଭା ପାଇଁ ସେମାନେ ଯେଉଁ ଭିତରକୁ ପଶୁଛନ୍ତି ଆପଣ ଦେଖିପାରୁଥିବେ, ତା ପାଇଁ ବିଧାନସଭାକୁ ଆସିବା ପାଇଁ ବ୍ଲକ୍ କରିବା ପାଇଁ କେତେ ପୋଲିସ ଫୋର୍ସ ମୁତୟନ ହେଇଛି, 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଆଉ କ'ଣ କ'ଣ ହେଉଛି। କଂଗ୍ରେସ ବାଲାଙ୍କର ତାଙ୍କର ଯେଉଁ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି, ସେମାନେ ତାଙ୍କ ପ୍ରୋଟେଷ୍ଟକୁ ସେମାନେ ଉଗ୍ର ରୂପ ଧାରଣ କରିବା ପାଇଁ ସେମାନେ ଚଲେଇଛନ୍ତି। ସେମାନେ ପଥର ମାଡ଼ ଆରମ୍ଭ କରିଛନ୍ତି, ପୋଲିସ ଉପରେ ପଥର ମାଡ଼ ଆରମ୍ଭ କରିସାରିଲେଣି। ଦେଖିବା, ସେଠିକି ଯିବା ପାଇଁ ଚେଷ୍ଟା କରୁଛି, ଯଦି ହେଇପାରୁଛି ତାହେଲେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି।
ଆଜି ଯୋଉ ହିସାବରେ ବିଜେପି ସରକାର ମହିଳାମାନଙ୍କୁ ଆଜି ରାଜରାସ୍ତାରେ ଛିଡ଼ା ହେବା ପାଇଁ ମଜବୁର କରିଛି, ତାର 9 ମାସ ସରକାରରେ ଆଜି ଦେଖନ୍ତୁ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯଦି ତାକୁ ମହିଳାମାନେ ତାକୁ ଜବାବ ମାଗୁଛନ୍ତି ବିଧାନସଭା ଭିତରେ, ଯେତେବେଳେ ଆମର ବିଧାନସଭା ଭିତରେ ଆମର ଏମଏଲଏ ମାନେ କ୍ୱେଶ୍ଚିନ୍ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉଛି। ଆଜି ରାଜରାସ୍ତାରେ ଆମେ କ୍ୱେଶ୍ଚିନ୍ କଲା ବେଳକୁ ଆମକୁ ଏଇଟା କରାଯାଉଛି। ଏ ସରକାର ଗୋଟେ ନାକାରା ସରକାର, ଏ ସରକାର ଗୋଟେ ବେଇମାନ ସରକାର, ଯିଏକି ନାରୀକୁ ସୁରକ୍ଷା ଦେଇପାରିବନି, କିନ୍ତୁ ଦେଶକୁ ବର୍ବାଦ କରିବାରେ ଏକ ନମ୍ବର। ବିଜେପି ସରକାର ତୁରନ୍ତ ଯିବା ଦରକାର। ଆଉ ଯୋଉ ପର୍ଯ୍ୟନ୍ତ ଯାଏ ସେ ଆମ ଜବାବ ଦେଇନାହାନ୍ତି, ଆମେ ସେମିତି ରାଜରାସ୍ତାରେ ଆମେ ଡରିବୁନି। ଆମେ କଂଗ୍ରେସ ସରକାର, ଆମେ କେବେ ଡରିନୁ, ଡରିବା ଆମ ଜାତକରେ ନାହିଁ, ତେଣୁକରି ଆମେ ସେମିତି ଲଢ଼େଇ କରିବୁ। ବିଜେପି ସରକାର ହାୟ ହାୟ, ଆରେ ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର, ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ଛି ଛି।
ମୁର୍ଦାବାଦ, ମୁର୍ଦାବାଦ। ଏ ବିଜେପି ସରକାର ଚୋର ସରକାରକୁ ଗାଦି ଚୋର ଚୋର ଆସେ, ଏ ମୋହନ ମାଝୀ ଚୋର ଡକାୟତ, ଏ ବାବୁ ସିଂ ଚୋର ଡକାୟତ ଥିଲା, ଏମାନେ ନ୍ୟାୟ ଏମିତି ଦିଆଯାଏ? ଲାଠି ଚାର୍ଜ କରାଯାଏ। ଆମେ ବିଧାନସଭା ନ୍ୟାୟ ଆମେ ସୁରକ୍ଷିତ ଯାଇଥିଲୁ, ପୋଲିସ ଲଗେଇ ଆମକୁ ଗୁଣ୍ଡା ଲାଠି ଚାର୍ଜ କରିକି ଆମକୁ ହାତ କ'ଣ କରୁଛନ୍ତି ଭାଇ ଦେଖନ୍ତୁ।
ସୁଭଦ୍ରା ଝିଅକୁ ଅଭଦ୍ରା, ନାବାଳିକ ଝିଅ ଆଜି ପେଟରେ ରହୁଛନ୍ତି 11 11 ଜଣ। ମୁଖ୍ୟମନ୍ତ୍ରୀର ନିଦ ଭାଙ୍ଗୁନି। ଦେଖ ସେ ଜୀବନ, ଦେଖ ସେ ମୁଖ୍ୟମନ୍ତ୍ରୀ, ଛି ଛି ଛି। ତୋର ମା ଭଉଣୀ ଯଦି ଅଛି, ଆଜି ଧର୍ମକୁ ସାକ୍ଷୀ ରଖି କହ ମୁଁ ସତରେ ଅଛି, ନହେଲେ ଇସ୍ତଫା ଦେବେ। ଯଦି ଇମାନଦାର ନବକୃଷ୍ଣ ଚୌଧୁରୀ ବନ, ନବକୃଷ୍ଣ ଚୌଧୁରୀ ବନ, ତେବେ ଯାଇ ତୋ ନାଁ ରହିବ ରେ, ତେବେ ଯାଇ ତୋ ନାଁ ରହିବ। ଦଳିତ ଭଉଣୀ ଗୁହ ଖାଉଛି, ଦଳିତ ଭଉଣୀ ତ ପ୍ରମାଣ ଖାଉଛି। ଦେଖ ତୋ ଜୀବନ, ମରିବୁ ପଛେ ଡରିବୁ ନାହିଁ।
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ଆଜି ରାଜରାସ୍ତାରେ ନାରୀ ନ୍ୟାୟ ମାଗୁଥିଲୁ। ମୋହନ ସରକାର ପ୍ରତିବଦଳରେ କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି, ସେ ଆକ୍ରମଣର ଶିକାର ମୁଁ ହେଇଛି। ବିଧାନସଭା ଭିତରେ, ବିଧାନସଭା ବାହାରେ ପୋଲିସର ଆକ୍ରମଣ ଏବଂ ଅତ୍ୟାଚାର, ଗଣତାନ୍ତ୍ରିକ ଅଧିକାର ଛଡ଼େଇ ନେଉଛନ୍ତି। କଥା କହିବାର ଅଧିକାର ମୋହନ ସରକାରରେ ନାହିଁ, କିନ୍ତୁ କଂଗ୍ରେସ କର୍ମୀ ଡରିବେ ନାହିଁ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ନ୍ୟାୟ ପାଇନାହାନ୍ତି, ଆନ୍ଦୋଳନ ଜାରି ରହିବ।
ଶାନ୍ତି ଶୃଙ୍ଖଳା ଭାବରେ ମାନେ ପ୍ରତିରୋଧ କରୁଥିଲୁ। ଆମ ମା ଭଉଣୀକୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରୁଥିଲୁ। ସେମିତି ଆମେ କୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିନଥିଲୁ, କିନ୍ତୁ ପୁଲିସର ବର୍ବରୋଚିତ ଆକ୍ରମଣର ହେଉଛି ଆପଣ ପ୍ରମାଣ ଦେଖୁଛନ୍ତି ମୋ ପିଠିରେ।
ଆମର ମା ମାନଙ୍କର ଏଠି ପ୍ରୋଟେକ୍ସନ୍ ହେଇପାରୁନି। ଏମାନେ ଜୟ ଶ୍ରୀରାମ କାହିଁ କହୁଛନ୍ତି କହିଲ? ଆଙ୍କୁ ଜୟ ସୀତାରାମ କହିବାକୁ ଡର ଲାଗୁଛି। ସୀତା କହିଲେ ସୀତାକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଯଦି ଆମର ଦିନକୁ 10ଟା ସୀତାଙ୍କର ରେପ୍ ହେଉଛି, ଯଦି ଦିନକୁ 9ଟା ଲକ୍ଷ୍ମୀ ଏଠି ସୁଇସାଇଡ଼ କରୁଛନ୍ତି, ଯଦି ଏଠି 3ଟା ସରସ୍ୱତୀ ନାବାଳିକା ପ୍ରେଗନେଣ୍ଟ ହେଇଯାଉଛନ୍ତି, ଆମେ ଏଇସବୁ ଜିନିଷ ପଚାରିଲେ ଏମାନେ ଆଗ ଆରମ୍ଭ କଲେ। ଆମେ ପଚାରୁଛୁ, ଆରେ 10ଟା ରେପ୍ କାହିଁ ହେଉଛି? ସିଏ ଆଗ ପାଣି ମାଡ଼ କଲେ ଆମକୁ। ଆରେ 9ଟା ମା ସୁଇସାଇଡ଼ କରୁଛନ୍ତି, ତମେ ତ 27 ଟଙ୍କା ଲେଖେ ଦିନକୁ ଦେଇଦେଉଛ, ତାହେଲେ ଆମ ମା ମାନେ ସୁଇସାଇଡ଼ କାହିଁ କରୁଛନ୍ତି? ଆମକୁ ଲାଠି ମାଡ଼ ହେଲା। ଆମେ ଯେତେବେଳେ ପଚାରୁଛୁ ସପ୍ତାହକୁ ଥରେ ଗୋଟେ ଲେଖେ ଗ୍ୟାଙ୍ଗ ରେପ୍ କାହିଁ ହେଉଛି ଓଡ଼ିଶାରେ, ସେତେବେଳେ ଆମକୁ ହେଲମେଟରେ ମାଡ଼ ହେଉଛି। ଆମେ ଯେତେବେଳେ ପଚାରୁଛୁ 3ଟା ଲେଖେ ନାବାଳିକ ଏଠି ରେପ୍ ହେଉଛନ୍ତି ଦିନକୁ, ସେତେବେଳେ ଆମ ଉପରେ ଟିୟର ଗ୍ୟାସ୍ ଛଡ଼ା ହେଉଛି। ଆମେ ଯେତେବେଳେ ପଚାରୁଛୁ ଯେ 25ଟା ଲେଖେ ଆମର ଝିଅ ଡେଲି ମୋଲେଷ୍ଟ ହେଇଯାଉଛନ୍ତି, ସେତେବେଳେ ଆମକୁ ବାନ୍ଧି ଗାଡ଼ିରେ ନେଇ ଦିଆଯାଉଛି। ଆମେ ତ ଏତେ କଥା ବି ପଚାରୁନୁ। ଆମେ କହୁଛୁ ଆମେ ଗୋଟାଏ ଜଏଣ୍ଟ କମିଟି କରିବା। ମାଝୀ ବାବୁ, ଆମେ ତମ ସାଙ୍ଗରେ ହାତ ମିଶେଇ ଗୋଟେ କମିଟି କରିବାକୁ ଚାହୁଁଛୁ, ସର୍ବଦଳୀୟ କମିଟି କରି ଆପଣ ଯେଉଁମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଯେଉଁ ମର୍ଡରରକୁ ଘଣ୍ଟ ଘୋଡ଼ଉଛନ୍ତି, ଯେଉଁ ରେପିଷ୍ଟକି ଘଣ୍ଟ ଘୋଡ଼ଉଛନ୍ତି, ଯେଉଁ ମଲେଷ୍ଟର ମାନେ ଆପଣଙ୍କ ଗାଡ଼ି ଧରି ଝଣ୍ଡା ଧରି ବୁଲୁଛନ୍ତି ଜୟ ଶ୍ରୀରାମ କରି, ସେମାନଙ୍କୁ ଯେଉଁ ଘଣ୍ଟ ଘୋଡ଼ଉଛନ୍ତି, ଯେଉଁ ବିଜେଡ଼ିର ନେତା ଆପଣଙ୍କ ପାଖରେ ଯାଇ ଲୁଚିଛନ୍ତି, ଶରଣ ପଶିଛନ୍ତି ଯେଉଁ ୱାସିଂ ମେସିନ୍ ହେବା ପାଇଁ, ତାକୁ ଯେଉଁ ଶରଣ ପଶିଛନ୍ତି, ତାଙ୍କୁ ଯେଉଁ ଘଣ୍ଟ ଘୋଡ଼ଉଛନ୍ତି, ଆମେ ସେଇ ଘଣ୍ଟ ବାଡ଼େଇ ସେଇ ଘଣ୍ଟକୁ ଖୋଲିବୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ଆଜ୍ଞା।
କ'ଣ ଆଜି କ'ଣ ଆପଣ
ଆସିଥିଲି, ରାଲିରେ ଆସିଥିଲି ଆଉ।
ରାଲିରେ ଆସିଥିଲେ?
ଆଜ୍ଞା।
କଂଗ୍ରେସକୁ ସପୋର୍ଟ କରନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଏଥର କ'ଣ କଂଗ୍ରେସକୁ ଇଏ କରିବା ପାଇଁ ଚାହୁଁଛନ୍ତି ନା କ'ଣ?
ଆଜ୍ଞା, ନିଶ୍ଚୟ କଂଗ୍ରେସ ଆସିବ ନେକ୍ସଟ ଟାଇମ୍।
ଆଜିର ଯେଉଁ କଂଗ୍ରେସ ଯେଉଁ ଏତେ ବଡ଼ ବିଶାଳ ରାଲି କରୁଛି, ଏହାର ମେନ୍ ମୋଟିଭ କ'ଣ?
ଦେଖନ୍ତୁ, ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ବାଳିକାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଯୌନ ଶୋଷଣ, ତାହା ସୀମା ଲଙ୍ଘିଛି। ଗତ 8-9 ମାସ ଭିତରେ 16,000 କେସ୍ ବିଭିନ୍ନ ଥାନାମାନଙ୍କର ରେଜିଷ୍ଟର୍ଡ ହେଇଛି ଏବଂ ଏମିତି ଗୋଟେ ଦିନ ନାହିଁ ଯେଉଁ ଦିନରେ ଖବରକାଗଜ ଓଲଟେଇଲେ ଆପଣ ଦେଖିବେନି ଯେଉଁଠି ଗୋଟେ ନାବାଳିକା ଧର୍ଷିତା ହେଉନି ବା ଗୋଟେ ମହିଳା ନିର୍ଯାତିତା ହେଉନି, ଦେଖିବେ ନାହିଁ ଆପଣ। ପ୍ରତି ମୁହୂର୍ତ୍ତରେ, ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଘଟଣା ଘଟୁଛି ଏବଂ ଏଇ ଘଟଣାଟା ଏଇ 8-9 ମାସ ଭିତରେ ଅଧିକ ବଢ଼ିଛି। ୟା ଆଗରୁ ପାଖାପାଖି 43,000 ମହିଳା ନିଖୋଜ ଥିଲେ, ଆମେ ଜାଣିଛୁ। ଏଇ ସରକାର ସମୟରେ 20,000 ଲୋକ ନିଖୋଜ ଅଛନ୍ତି। ତ ଏଇ ଯେଉଁ ଆଇନ ଶୃଙ୍ଖଳା ଏବଂ ନିରାପତ୍ତା, ମହିଳାମାନଙ୍କ ନିରାପତ୍ତା, ବାଳିକାମାନଙ୍କ ଉପରେ ନିରାପତ୍ତା, ଇଏ ଗୋଟେ ସୀମା ଟପି ଯାଇଛି ସୁରକ୍ଷା ଦେବାରେ ବ୍ୟର୍ଥତା କ୍ଷେତ୍ରରେ। ସେଇ ଦୃଷ୍ଟିରୁ ଆଜିର ଯେଉଁ କଥା, ଯେଉଁଥିପାଇଁ କଂଗ୍ରେସ ଆସିଛି ରାଜରାସ୍ତାକୁ, ରାଜଧାନୀକୁ, ସୁରକ୍ଷା ପାଇଁ ନାରୀମାନଙ୍କର ଏବଂ ବାଳିକାମାନଙ୍କର ସୁରକ୍ଷା ପାଇଁ ଏ କଥାଟା କରାହେଉଛି। ଏଇ କଥାଟା ଯେତେବେଳେ ଆସେମ୍ବଲିରେ ଆମେ ଉଠେଇଲେ, ଆମ MLA ମାନେ ତାଙ୍କ କଥାକୁ କେହି ଶୁଣିଲେନି ଏବଂ ଏମିତି ହେଲା କି ତାଙ୍କ ଉପରେ ତାଙ୍କୁ ନିଲମ୍ବନ କରାଗଲା, ତାଙ୍କ ପ୍ରତି ଅଶ୍ରାବ୍ୟ ଭାଷାରେ ଗାଳି ଯେଉଁମାନେ ଦେଲେ ଯେଉଁମାନେ ତାଙ୍କ କଲର୍ ଧରିଲେ ସେମାନଙ୍କର କିଛି ହେଲାନି, କିନ୍ତୁ ଯିଏ ପ୍ରଶ୍ନଟା ଉଠେଇଲେ ତାରା ବାହିନୀପତି, ତାକୁ ନିଲମ୍ବନ କରିଦେଲେ ଏବଂ ତାପରେ 12 ଜଣ ଆଉ ତାପରେ ସମସ୍ତ 14 ଜଣ ଯାକୁ ନିଲମ୍ବନ କରିଦେଲେ। ଇଏ କ'ଣ ଦର୍ଶାଉଛି? ଇଏ ଦର୍ଶାଉଛି ଯେ ଏ ସରକାର ଗଣତାନ୍ତ୍ରିକ ଯେଉଁ ପ୍ରତିବାଦ ହେବା କଥା, ପ୍ରତିବାଦକୁ ସିଏ ଆଦୌ ମାନୁନାହାନ୍ତି ବା ସମ୍ମାନ ଦେଉନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ବିଧାନସଭାରେ ଉଠେଇଲା ବେଳକୁ ଆମ ଉପରେ ଆକ୍ରମଣ ଏବଂ ବାହାରେ ଯେତେବେଳେ ଆମେ କଥାଟା ଉଠାଉଛୁ ସେତେବେଳେ ଦେଖୁଛୁ ମାନେ ସରକାର ମଧ୍ୟ ଆକ୍ରୋଶମୂଳକ ଭାବରେ ଆମ ଉପରେ ବିଭିନ୍ନ ଜାଗାରେ ଆକ୍ରୋଶ ନେଇକି ସେମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି ବା ପ୍ରତିରୋଧ କରୁଛନ୍ତି। ଗତକାଲି ଆସିଲା ବେଳକୁ ଦେଖିବେ ଆପଣ, ବଲାଙ୍ଗୀରରୁ ସୋନପୁରରୁ ଆସିଲା ବେଳକୁ ଆମ ବସ୍କୁ, ଆମ ଲୋକମାନଙ୍କ ଗାଡ଼ିକୁ ମଧ୍ୟ ଅଟକା ଯାଇଛି। ଏ କ'ଣ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବାର ଅଧିକାର ଅଛି, ଡିମାଣ୍ଡ କରିବାର ଅଧିକାର ଅଛି। ଆମ MLA ମାନେ କ'ଣ କହୁଥିଲେ? ଆମ MLA ମାନେ କହୁଥିଲେ ଗୋଟେ ହାଉସ୍ କମିଟି କର, ଗୃହ କମିଟି କର। ଗୃହ କମିଟି କରିକି କାହିଁକି ଏତେ ବଢ଼ୁଛି ନାରୀ ନିର୍ଯାତନା, ବାଳିକାମାନଙ୍କ ଉପରେ କାହିଁକି ନିର୍ଯାତନା ବଢ଼ୁଛି, ତାକୁ ଗୋଟେ ଅନୁଧ୍ୟାନ କରାଯାଉ, ଗୃହ କମିଟି କର। ଏଇଟା କାହିଁକି କରିବନି? କ'ଣ ପାଇଁ କରିବନି? ତେଣୁ ଯେଉଁ ଗୋଟେ ରାଜ୍ୟ ବା ଗୋଟେ ଦେଶ ଚାଲେ କେମିତି, ସେଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ସରକାରରେ ଗୋଟେ ଦଳ ରହିବ, ବିରୋଧରେ ଗୋଟେ ଦଳ ରହିବ ଏବଂ ସରକାରର ଭୁଲ ଭଟକାକୁ ବିରୋଧୀ ଦଳ ତାକୁ ଉଠେଇବ। ଆଉ ସେଇଟା ଯଦି ତୁମେ ସମ୍ମାନ ଦେବନି ବିରୋଧୀ।
ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମରେ ଯେଉଁ ସବୁ ଏତେ ସବୁ ପରୀ ଘଟଣା ହଉ କି ମମିତା ଘଟଣା ହଉ, ସେତେବେଳେ କଂଗ୍ରେସ କାହିଁକି ଏଟାକୁ ମୁଦ୍ଦା ନେଇପାରିନଥିଲା, ବର୍ତ୍ତମାନ କାହିଁକି ନେଉଛି?
ଦେଖନ୍ତୁ, ସେତେବେଳେ ମଧ୍ୟ ମୁଦ୍ଦା ନେଇଛୁ ଆମେ। ସେ ପରୀ ଘଟଣା ହଉ ବା ସିଏ ମମିତା ଘଟଣା ହଉ ବା ଯେତେ ସବୁ ଘଟଣା, ବବିତା କଥା ହଉ, ଯେତେ ସବୁ ଘଟଣା ଘଟିଛି ଆମେ ତାକୁ ଉଠେଇଛୁ। କିନ୍ତୁ ଏବେ ପ୍ରଭାବୀ ହେଇଛି କି ନାହିଁ, ସେତେବେଳେ ହେଇଥିଲା କି ନାହିଁ, ଏବେ ହେଇଛି କି ନାହିଁ, ସିଏ ଗୋଟେ ମ୍ୟାଟର ଅଫ୍ ମାନେ I mean investigation ବା ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ସେତେବେଳେ ଆମେ ଉଠେଇଥିଲୁ, ଏବେ ବି ଉଠଉଛୁ। ହେଇଥାଇପାରେ ବର୍ତ୍ତମାନ ଭକ୍ତ ଦାସ ଆସିଲା ପରେ ସଭାପତି ହେଇକି ଆମର ଜୋଶ ବଢ଼ିଛି, ତେଣୁ ଜୋରଦାର ଆନ୍ଦୋଳନ।
ଇଏ ଆଜି ଏମିତି ଗୋଟେ ହେଇକି ରହିଯିବ ନା ୟାକୁ ଆପଣ ଗାଁ ଗାଁ ସ୍ତରକୁ ଆପଣ କଂଗ୍ରେସର କର୍ମୀମାନେ ଯାଇକି ୟା ଉପରେ ଇଏ କରିବେ?
ଏଇଟା ଗାଁ ସ୍ତରକୁ ଯିବ, ଏଇଟା ପଞ୍ଚାୟତ ସ୍ତରକୁ ଯିବ, ବ୍ଲକକୁ ଯିବ, ଜିଲ୍ଲାକୁ ତ ଯାଇଛୁ ଆମେ।
ଆଜ୍ଞା।
ଇଏ କଥା ଖାଲି ନାରୀ ନିର୍ଯାତନା, ବାଳିକାମାନଙ୍କର ଅତ୍ୟାଚାର ଇଏ ନୁହଁ, ତା ବାହାରେ ମଧ୍ୟ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆମେ ଆଗାମୀ ଦିନରେ ଉଠେଇବୁ।
ତ 10 ମାସର ଯେଉଁ ଗଭର୍ଣ୍ଣମେଣ୍ଟ ଇଏ ହେଇଛି, ଗଭର୍ଣ୍ଣମେଣ୍ଟ ଚାଲିଛି, 10 ମାସର ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ, ୟା ଉପରେ ଆପଣ 10 ମାସରେ କ'ଣ ହେଇଛି ବୋଲିକି ଆପଣ ଭାବୁଛନ୍ତି? ଆଜ୍ ଏ ମୁଁ କହୁନି ପଲିଟିକାଲ ଲିଡର ହିସାବରେ କହୁନି ମୁଁ, ଆପଣ ଆଜ୍ ଏ ଓଡ଼ିଶାର ସିଟିଜେନସିପ୍ ହିସାବରେ ଆପଣ କୁହନ୍ତୁ, 10 ମାସରେ ଏମାନେ କ'ଣ ଆଚିଭମେଣ୍ଟ କ'ଣ?
ଦେଖନ୍ତୁ, ଆଚିଭମେଣ୍ଟ ଯଦି ଦେଖିବା, ପ୍ରମୁଖ ଆଚିଭମେଣ୍ଟ ହେଇଛି ରଙ୍ଗ ବଦଳିଛି। ରଙ୍ଗ ବଦଳିବାଟା ପ୍ରମିନେଣ୍ଟ ହେଇଛି। ଆଉ ଗୋଟେ ଜିନିଷ ପ୍ରମିନେଣ୍ଟ ହେଇଛି ଯେ ଆପଣଙ୍କର ସୁଭଦ୍ରା କଥା, ସୁଭଦ୍ରା ଯୋଜନାରେ 5000 ଟଙ୍କା, ଇଏ ଗୋଟେ ପ୍ରମିନେନ୍ସ ପାଇଛି ଏ ସରକାର ସମୟରେ। ଯେତେବେଳେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଉଛନ୍ତି, ସେତିକି ବେଳେ ଦେଖୁଛୁ ମହିଳାମାନଙ୍କ ଉପରେ ଏଇ ନିର୍ଯାତନା। ଯାହା ଯାହା କହିଥିଲେ ନିର୍ବାଚନ ସମୟରେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କଲେ କି? ସେ ଇଲେକ୍ଟ୍ରିସିଟି କଥା ହଉ ବା ଅନ୍ୟାନ୍ୟ କଥା ହଉ, କଲେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଏ 8 ମାସ ଭିତରେ ମୋତେ ଲାଗୁଛି ସରକାରର ଯେଉଁ ଅନୁଭୂତି ଆଉ ଅନୁଭବ ନାହିଁ ଗୋଟେ ସରକାର ପରିଚାଳନା କରିବାର, ଏବଂ ଯାହାର ପ୍ରତିଫଳନ ଆମେ ଦେଖୁଛୁ ବିଭିନ୍ନ।
ହଠାତ୍ ଷ୍ଟ୍ରାଇକ୍ ଦରକାର ହେଲା କଂଗ୍ରେସର, କ'ଣ ଏମିତି ହେଲା ଯେ ଏତେ ବଡ଼ ରାଲି କରିବା ପାଇଁ ବାହାରିଲେ?
କିଛି ନଥିଲା ଆଜ୍ଞା, ଛୋଟିଆ କଥାଟେ। ଯୋଉଠି ଭଲ ପାଇବାରେ ଯୋଉ କାମ ହେଇପାରିବ, ଆମର ରଙ୍ଗମରା ସରକାର ସେ କଥାଟା ବୁଝିପାରୁନି। ସେ ଭାବୁଛି ବୋଧେ ସବୁଠି ରଙ୍ଗ ବୋଳି ଦେଲେ ସବୁ ଯୋଉ ପାପ, ସବୁ ଅନ୍ୟାୟ ଅନୀତିକୁ ଲୁଚେଇ ହେଇଯିବ। ସିଏ ଯୋଉଠି ଯୋଉଠି ରଙ୍ଗ ବୋଳିବ, କଂଗ୍ରେସ ତାର ରଙ୍ଗ ସେଇଠୁ ସେଇଠୁ ଛଡ଼େଇବ। ଏଇଠି କେବଳ କିଛି ନଥିଲା, ଆମେ ନାରୀ ନ୍ୟାୟ ପାଇଁ ବାହାରିଥିଲେ, ଆମକୁ ସପୋର୍ଟ କରାଯାଉଥିଲା କଂଗ୍ରେସ ତରଫରୁ। ନାରୀ ନ୍ୟାୟ କଥାକୁ ନେଇକି ସେମାନେ କହିଲେ ନାରୀମାନେ ସୁରକ୍ଷିତ ନାରୀମାନେ ଆଜ୍ଞା ସୁରକ୍ଷିତ? ମୋହନ ମାଝୀ ସରକାର ଆସୁ ଆସୁ ଗାଦିରେ ବସୁ ବସୁ ଦୁଇଟା ଗିଫ୍ଟ ଦେଲେ ଓଡ଼ିଶାକୁ। ଜଣେ ଷଷ୍ଠ ଶ୍ରେଣୀର ଝିଅ ନାବାଳିକା ଯିଏ ଗର୍ଭବତୀ ହେଲେ, ଡବଲ ଇଞ୍ଜିନ୍ ସରକାର, ତେଣୁ ସାଙ୍ଗେ ସାଙ୍ଗେ କହିଲେ ଗୋଟାଏ ହେଲା, ଆଉ ଗୋଟେ ତ ହେବା ଦରକାର। ପୁଣି ଦଶମ ଶ୍ରେଣୀର ଝିଅ ବି ଗର୍ଭବତୀ ହେଲେ, ଛୁଆ ଜନ୍ମ କଲେ। ଦୁଇଟା ଗିଫ୍ଟ ସେ ଆସୁ ଆସୁ ଓଡ଼ିଶାକୁ ଦେଲେ। ଆପଣ ଭାବନ୍ତୁ, ସବୁଠି କ'ଣ କମଳା ରଙ୍ଗ ବୋଳିଦେଲେ ଆଜ୍ଞା ସବୁ ହେଇଯିବ କି? ସବୁ ପାପ ଅନ୍ୟାୟ ଅନୀତି ଲୁଚିଯିବ? ତା ନୁହେଁ। ଯଦି ପ୍ରତିବାଦ କଲା, ଆମର 14 ଜଣ 15 ଜଣ ବିଧାୟକଙ୍କୁ ଇଏ ସରକାର ସମ୍ଭାଳି ପାରୁନି। 14 ଜଣ ବିଧାୟକଙ୍କୁ ସମ୍ଭାଳିବା ୟାଙ୍କ ପାଖରେ କଷ୍ଟ ହେଉଛି, ଯେଉଁ ଯୋଗୁଁ ସେମାନେ ରାତି ତମାମ ବିଧାନସଭା ଭିତରେ ରଖିଲେ। ଯଦି ଆମର ଯେଉଁମାନେ ଏକ୍ସ MLA, X MP ମାନେ ବିଧାନସଭା ଭିତରେ ଯାଇକି ସେମାନଙ୍କ ଖାଇବା ପିଇବା ବୁଝିବାକୁ ବାହାରିଲେ, ସେମାନଙ୍କୁ ବି ସେଠୁ ଧକ୍କା ବେକା ଦେଇକି ବାହାର କରାହେଲା। ଏଇଟା କେଉଁ ପ୍ରୋଟୋକଲରେ, କେଉଁ ଆଇନରେ ଯାଉଛି? ସେମାନେ ଆମ ବିଧାୟକମାନଙ୍କୁ ସୁରକ୍ଷା ତ ଦେବା ଦୂରର କଥା, ଧକ୍କା ବେକା ଦେଇକି ବାହାର କଲେ। ନାରୀ ସୁରକ୍ଷାକୁ ଆହ୍ୱାନ ଦେଇକି ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ନାରୀମାନେ ତାଙ୍କର ସାଥରେ ଅଛନ୍ତି। ଆମେ ଦେଖିଲୁ ଯେ ଆମ ସୁରକ୍ଷା ପାଇଁ ଆମ ବାପା, ଆମ ଭାଇ, ଆମେ କଂଗ୍ରେସକୁ ଗୋଟେ ପରିବାର ଭଳି ସବୁବେଳେ ମାନିଛୁ। ଆମ ବାପା, ଆମ ଭାଇମାନେ ଯଦି ଆମକୁ ସୁରକ୍ଷା ଦେଉଛନ୍ତି, ଏଇ ରଙ୍ଗବୋଳା ସରକାର ଆମକୁ କୌଣସି ପ୍ରକାର ସୁରକ୍ଷା ଦେଇପାରିବ ନାହିଁ। ସେଇଥିପାଇଁ ଆଜିର ଇଏ ନ୍ୟାୟ ଯାତ୍ରା ବା ନାରୀମାନଙ୍କୁ ସୁରକ୍ଷା ଦେବାର ଯାତ୍ରା, ଆଉ କିଛି ନୁହେଁ।
ଆଜି ଯେଉଁ ରାଜରାସ୍ତାରେ କଲେ, ଭୁବନେଶ୍ୱରରେ କଲେ, ଏଇଟା ଗାଁ ଗହଳିକୁ ଏଇ ବାର୍ତ୍ତାଟା ପହଞ୍ଚିବ ନା ନାଇଁ ପହଞ୍ଚିବନି? କଂଗ୍ରେସ କର୍ମୀଙ୍କର ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ଆଜ୍ଞା।
ତ କଂଗ୍ରେସର ଯେଉଁ ଜିନିଷଟା, ଏଇଟା ଗୋଟେ ଅକ୍ସିଜେନ ରୂପେ କାମ କରିବ ନା ନାଇଁ, ଆଗାମୀ ଦିନରେ ଫେର କଂଗ୍ରେସ ବସିଯିବ?
ଆଜ୍ଞା ଦେଖନ୍ତୁ, ଅକ୍ସିଜେନ ମାନେ ଆପଣ ଯେଉଁଟା କହିଲେ ଅଲରେଡ଼ି ବ୍ୟାପି ଗଲେଣି। ଏଇ ଯେତେ ଲୋକ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରୁ ଅଧା ହେଲେ ଅଧା ଆସିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। ଯେଉଁ ମହିଳାମାନେ ଆସିଛନ୍ତି ଆପଣ ଦେଖନ୍ତୁ, ପାଉଁଜି, ଅଳତା, ସିନ୍ଦୁର, ଚୁଡ଼ି, ମୁଣ୍ଡରେ ଓଢ଼ଣା ଦେଇକି ଆସିଛନ୍ତି। ଆପଣ ଭାବୁଥିବେ ସର୍ବାଧିକ ମହିଳା ଏଠି ଗାଁରୁ ଅଛନ୍ତି। ଆପଣ କେମିତି ଭାବୁଛନ୍ତି ଯେ ଇଏ ସ୍ୱର ଗାଁରେ ପହଞ୍ଚିନି? ବହୁତ ଆଗରୁ ପହଞ୍ଚିଗଲାଣି, କାରଣ ଆପଣମାନଙ୍କ ସାହାଯ୍ୟ ସହଯୋଗରୁ, ମିଡ଼ିଆ ଭାଇମାନଙ୍କ ଯୋଗୁଁ ଏତେ ଫାଷ୍ଟ ନ୍ୟୁଜ୍ ଗୁଡ଼ାକ ବାହାରକୁ ଭାଇରାଲ ହେଉଛି ଯେ ସେମାନେ ଘର, ଆଜିକାଲି ଗାଁରେ ଯେଉଁ ସାଧାରଣ ମହିଳାଟିଏ ବି ତା ହାତରେ ଗୋଟେ ମୋବାଇଲ, ସ୍ମାର୍ଟଫୋନ୍, ସମସ୍ତଙ୍କ ପାଖରେ ନ୍ୟୁଜ୍ ପବନ ବେଗରେ ଦ୍ରୁତ ଗତିରେ ପହଞ୍ଚୁଛି। ଗାଁ ଗହଳିରୁ ଯେତିକି ମହିଳାମାନେ ଆସିଛନ୍ତି, ଆପଣ ସେଇଥିରୁ ଜାଣିପାରୁଥିବେ ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରଭାବଟା କ'ଣ ପଡ଼ିବ।
ନାରୀ ଏଠି ସୁରକ୍ଷିତ ନାହାନ୍ତି। ଏଠି ଡବଲ ଇଞ୍ଜିନ ସରକାରର ସରକାର। ପୋଲିସ ବାଲା ହେଉଛନ୍ତି ବିଜେପିର ଗୁଣ୍ଡା। ସେମାନେ ତାଙ୍କୁ ପଇସା ଦେଇକି ପୋଷୁଛନ୍ତି। ନାରୀଙ୍କୁ କେମିତି ଅସୁରକ୍ଷିତ କରାଯିବ, କେମିତି ଅସମ୍ମାନିତ କରାଯିବ, ନାରୀମାନଙ୍କୁ କେମିତି ଡ୍ରେସ୍ ଫଡ଼ାଯିବ। ନାରୀମାନଙ୍କୁ ସେମାନେ ଭାବୁଛନ୍ତି ଗୋଟେ ଅଳିଆ ହେଲା, ଉଠେଇକି ଆଣୁଛନ୍ତି, ନାରୀମାନଙ୍କୁ କଚି ଦେଉଛନ୍ତି କାଦୁଅରେ, ଡ୍ରେସ୍ ଫିରି ଚିରି ପକାଉଛନ୍ତି, ତାଙ୍କର କିଛି ନାହିଁ।
ଯେଉଁ ଜିନିଷଟା କରାଯାଉଛି, ଏ ଜିନିଷକୁ ଯଦି ଆଗାମୀ ଦିନରେ ଯଦି ଏଇ ଜିନିଷ ଉପରେ ଯଦି ଗଭର୍ଣ୍ଣମେଣ୍ଟ ଚାଲିବ, ତାହେଲେ ଗଭର୍ଣ୍ଣମେଣ୍ଟ ମୋହନ ସରକାର ଗଭର୍ଣ୍ଣମେଣ୍ଟ ଚଲେଇବା କଷ୍ଟକର ହୋଇପଡ଼ିବ। ମୋ ମତରେ ଆସେମ୍ବଲି ଜିନିଷ ଆସେମ୍ବଲି ଭିତରେ ରହୁ, ଆସେମ୍ବଲି ରାଜରାସ୍ତାକୁ ନ ଆସୁ। ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି, ଏହାଦ୍ୱାରା କ'ଣ ଆଜି ଯେଉଁ ଏତେ ବଡ଼ ଜିନିଷ ରାଲି, ବିଶାଳ ରାଲି ହେଇଛି, ଡେଫିନେଟଲି କଂଗ୍ରେସକୁ ଅକ୍ସିଜେନ୍ ମିଳିଛି। ଯେଉଁ କଂଗ୍ରେସକୁ କେହି ଲୋକ ପଚାରୁନଥିଲେ ଓଡ଼ିଶାରେ, ଆଜି କଂଗ୍ରେସ ଧୀରେ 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 ଅକ୍ସିଜେନ୍ ପାଇଛି। ଆଉ ରାଲିକି ଯେତେ ପ୍ରକାର ହେଇପାରେ ସକ୍ସେସ୍ କରିବା ପାଇଁ କଂଗ୍ରେସ କର୍ମୀଙ୍କର ଯେଉଁ ଇଏ ଥିଲା, ସେଥିରେ ସଫଳ ବି ହେଇଛନ୍ତି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।